ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଲତଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟत् ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଆଜି ଗୋମତୀ ଏକାଦଶୀ, ଭବ୍ୟ ମହାପ୍ରଭୁଙ୍କର ମହାଦୀପ ଆପଣମାନେ ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା ଏ ହେଉଛି ଅନନ୍ୟ ଲୀଳା, ଭଗବାନଙ୍କର ଲୀଳା, ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଯେହେତୁ ମହାଦୀପକୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଶେଷ ଭାବରେ ସ୍ୱତନ୍ତ୍ର ହେଉଛନ୍ତି, ଅପେକ୍ଷା କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଯେହେତୁ ଶ୍ରୀ ଜଗନ୍ନାଥ ଠାକୁରଙ୍କର ମହାପ୍ରଭୁଙ୍କର ପବିତ୍ର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ଲୀଳା, ଯାହାକି ଆଜି ଗୋମତୀ ଏକାଦଶୀରେ ଆପଣମାନେ ମହାଦୀପ ଦର୍ଶନ କରିବେ। ଏ ମହାଦୀପକୁ ଦର୍ଶନ କରିବା ପାଇଁ ଆମର ଶ୍ରୋତାବନ୍ଧୁମାନେ ଅପେକ୍ଷା କରିଛନ୍ତି ଏବଂ ଠାକୁରଙ୍କର ନିଶ୍ଚିତ ଭାବରେ ଯେହେତୁ ଶ୍ରୋତାବନ୍ଧୁମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏ ମହାଦୀପ ଦର୍ଶନ କରିବା ପାଇଁ, ଶ୍ରୀ ଜଗନ୍ନାଥଙ୍କର କୃପା କଟାକ୍ଷକୁ ପାଥେୟ କରି ଭଗବାନଙ୍କର ଏ ଅପୂର୍ବ ପ୍ରକାରର ସମୟ, କାରଣ ମହାଦୀପ ଦର୍ଶନ କଲେ ଜୀବନ କୃତାର୍ଥ ହୁଏ। ଦୀପଂ ଜ୍ୟୋତି ପରମ ବ୍ରହ୍ମಂ ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହର୍ତେ ପାପ ପୂଜା ଦୀପಂ ନମସ୍ତୁତେ ମହାଦୀପಂ ନମସ୍ତୁତେ। ଏ ଆତ୍ମାକୁ ମଧ୍ୟ ଦୀପ କୁହାଯାଏ। ଏ ଆତ୍ମା ରୂପକ ଦୀପକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କରିବା ଅର୍ଥ ଦୀପଦାନ କରିବା। ଆପଣମାନେ ଜାଣନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି, ବିଶେଷ ଭାବରେ ଠାକୁରଙ୍କର ଦର୍ଶନ କରିବା ସହିତ ସାଧାରଣ ଭକ୍ତଟିଏ ମଧ୍ୟ ଗୋଟିଏ ଦୀପଦାନ କରେ। କାରଣ ଏ ହେଉଛି ଆମର ଘରୋଇ ପରମ୍ପରା। ଭଗବାନଙ୍କୁ ଦୀପଟିଏ ଦାନ କଲେ କୂଳର ଉଜ୍ଜଳ ହୁଏ। କାରଣ ଯାହାଙ୍କର ଗୃହମାନଙ୍କରେ ଦେଖିବେ ସନ୍ଧ୍ୟା ସମୟରେ, ପ୍ରାତ ସମୟରେ ଦୀପ ଲାଗେ ନାହିଁ, ସେ ଗୃହମାନଙ୍କର ହେଉଛନ୍ତି ଐଶ୍ୱର୍ଯ୍ୟ ଶକ୍ତି ଆସ୍ତେ ଆସ୍ତେ ଲୋପ ପାଇଯାଏ। ସେଥିପାଇଁ ଆମର ପ୍ରାତକାଳରେ ପ୍ରତ୍ୟେକ ଘରମାନଙ୍କରେ ଦେବାର୍ଚ୍ଚନ ସମୟରେ ଭଗବାନ ଶ୍ରୀ ଶ୍ରୀ ଯେକୌଣସି ଗୃହଦେବତାଙ୍କୁ ଯେତେବେଳେ ଆମେ ଅର୍ଚ୍ଚନ କରିଥାଏ, ବନ୍ଦନ କରିଥାଏ। ସେ ଦୀପଟିଏ, ଧୂପ ଟିକେ, ଚନ୍ଦନ ଟିକେ, ଭୋଗ ଟିକେ ନିହାତି ହେଉଛନ୍ତି ପଞ୍ଚ ଉପଚାର କୁହାଯାଏ ୟାକୁ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଯଥୋଚିତ ଭାବରେ ଦେଇ ଗୃହରେ ଧର୍ମକୁ ଆମେ ଜାଗ୍ରତ ରଖିଥାଏ, ଦେବତାମାନଙ୍କୁ ପୂଜା କରିଥାଏ। ଆଜି ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେ ମହାଦୀପ ଲାଗିବା ପାଇଁ ସେ ମହାଦୀପ ପ୍ରଭୁଙ୍କର ଉଠିବ ଅଁଳା ବେଢ଼ା ଉପରେ। ଚୁନରା ସେବକମାନେ ଶିକୁଳିରେ, କାରଣ ଇଏ ହେଉଛି ଶିକୁଳି, ଶ୍ରୀମନ୍ଦିର ବେକିଠାରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଯେଉଁ ଶିକୁଳି ଅଛି, ସେ ଶିକୁଳିକି ଧରି ଉର୍ଦ୍ଧ୍ୱକୁ ଚାଲିଛନ୍ତି। ଆଉ ଯେଉଁମାନେ କି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ମହାଦୀପ ଦର୍ଶନ କରିବା ପାଇଁ। ତେଣୁ ସେଇ ମହାଦୀପ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଉଠିବ, ତାର ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାଦୀପକୁ ଦର୍ଶନ କଲେ ପୁଣ୍ୟ ହେଇଥାଏ। ପ୍ରତ୍ୟେକ ଏକାଦଶୀରେ ମହାଦୀପ ଶ୍ରୀମନ୍ଦିର ଚୂଡ଼ାଦେଶରେ ଆପଣମାନେ ଦର୍ଶନ କରୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ଯେଉଁମାନେ ମହାପ୍ରଭୁଙ୍କର ଅନେକ ଭକ୍ତ ମଧ୍ୟ ଅଛନ୍ତି, ପ୍ରଭୁଙ୍କର ମହାଦୀପକୁ ଦର୍ଶନ କଲେ ସେମାନେ ହେଉଛନ୍ତି ଭୋଜନ କରନ୍ତି। ତା ପୂର୍ବରୁ ସାଧାରଣ ଭାବରେ ପଣା ପାଣି କ'ଣ ପିଇ ତାଙ୍କର ସାମର୍ଥ୍ୟ ଅନୁସାରେ ଥାନ୍ତି। ତେବେ ଉପବାସ କରିବା ପାଇଁ ମୋର ବ୍ୟକ୍ତିଗତ ଭାବରେ ଗୋଟିଏ ମତ ପ୍ରକାଶ କରେ, ପ୍ରାୟତଃ ଆମ ଶରୀରକୁ ନେଇକରି ଆମେ ଉପବାସ କରିବା। ଚୁନରା ସେବକମାନେ ଶ୍ରୀମନ୍ଦିର ଚୂଡ଼ାଦେଶରେ ଯେଉଁ ପତାକା ଗୁଡ଼ିକ ମାଳ ପତାକା ବନ୍ଧା ହେଇଥିଲା ତାକୁ ସବୁ ଉଲାଗି କରୁଛନ୍ତି। କାରଣ ଏ ପତାକା ଗୁଡ଼ିକ ଉଲାଗି କଲେ ସେଠି ମହାଦୀପ ଲାଗିବ। ଯେହେତୁ ମହାଦୀପ ପ୍ରଭୁଙ୍କର ସେଇ ଅଁଳା ବେଢ଼ା ଉପରେ ପ୍ରଜ୍ୱଳିତ ହେବ, ସେଥିପାଇଁ ଏ ବାନା ଗୁଡ଼ିକ ଯେହେତୁ ଉଡ଼ୁଛନ୍ତି, ସେ ବାନା ଗୁଡ଼ିକ ସେଠୁ ତାଙ୍କୁ ହେଉଛନ୍ତି ଖୋଲୁଛନ୍ତି। କେବଳ ଶୀର୍ଷ ବାନା ଏବଂ ଉପରେ ବାନାକୁ ଛାଡ଼ି ଆଉ ସବୁ ଯେଉଁ ବାନା, ଅଧିକ ବାନା ସବୁ ରହିଛି, ଜାଚେଙ୍ଗା ବାନା ସବୁ ପ୍ରଭୁଙ୍କର ପ୍ରତ୍ୟେକ ଦିନ ବାନା ଲାଗି ହେଇଥାଏ। ଆପଣମାନେ ଆମର ମଧ୍ୟ ଏ ପତାକା ଲାଗି ଦର୍ଶନ ଦେଖୁଛନ୍ତି, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ। ତେଣୁ ସେଇ ପତାକା ଗୁଡ଼ିକ ଖୋଲାଗଲାଣି ଚୁନରା ମାନେ, କାରଣ ଯେହେତୁ ଏ ମହାଦୀପ ତିନି ଜଣ ସେଠି ସ୍ୱତନ୍ତ୍ର ଭାବରେ ମହାଦୀପକୁ ପରିକ୍ରମା କରାଇବେ ସେ ଚୂଡ଼ାଦେଶରେ। ତିନି ବାଡ଼ର ମହାଦୀପ ମହାପ୍ରଭୁଙ୍କର ଓଳା ବେଢ଼ାରେ ପରିକ୍ରମା କରିବ। ସେଥିପାଇଁ ଚୁନରା ସେବକମାନେ ମଧ୍ୟ 4-5 ଜଣ ଯାଇଥାନ୍ତି। ପ୍ରାୟ ସଦାବେଳରେ ମଧ୍ୟ ଅଧିକ ସେବକମାନେ ଯାଇଥାନ୍ତି। ବାନା ଖୋଲା ହେବ, ଏକାଠି କରିବେ, ସେ ପୁଣି ତାକୁ ନେଇକିରି ତଳକୁ ଆସିବାକୁ ପଡ଼ିବ ସାବଧାନତାର ସହିତ। ଭଗବାନଙ୍କର ପବିତ୍ର ଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ନିଶ୍ଚିତ ଭାବରେ ମହାନ କ୍ଷେତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ବାସ୍ତବରେ ଦର୍ଶନ କରିବା ପାଇଁ ଆସିଥାନ୍ତି, ସେମାନେ ଏବେ ବି ମଧ୍ୟ ସେ ମହାଦୀପକୁ ଦର୍ଶନ କରିବେ। ଏବେ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରର ବେକି, ଯାହାକୁ ଆମେ ଅଁଳାବେଢ଼ା ତଳେ ହନୁମାନ ଅଛନ୍ତି, କୁମୁଦ ମହାବୀର, ତାଙ୍କ ପାଖରେ ଟିକେ ଆଳତି ଦୀପଟିଏ ସମର୍ପଣ ହୋଇଛି। ଏବଂ ଏହାପରେ ଆପଣମାନେ ଦେଖୁଛନ୍ତି ସେସବୁ ମହାଦୀପର ପ୍ରଭୁଙ୍କର ସବୁ ଦ୍ରବ୍ୟକୁ ନେଇ ଚୁନା ସେବକମାନେ ମଧ୍ୟ ଆହୁରି ଶିକୁଳିରେ ଚଢ଼ିଲେଣି, କାରଣ ଉପରେ 3-4 ଜଣ ଅଛନ୍ତି, ତା ବାଦେ ଆହୁରି ମଧ୍ୟ ଗଲେଣି। ବିଶେଷତଃ ସେଠି ଯେହେତୁ ପ୍ରତ୍ୟେକ ପତାକା ଗୁଡ଼ିକ ମଇଲମ କରିବାକୁ ଆବଶ୍ୟକ ପଡ଼େ, 3 ଜଣ ମହାଦୀପ ସ୍ୱତନ୍ତ୍ର ଚତୁଃପାର୍ଶ୍ୱରେ ପରିକ୍ରମା କରିବେ। ଏସବୁ ସହଯୋଗ କରିବା ପାଇଁ ଅଧିକ ଚୁନରା ସେବକମାନେ ଏ ମହାଦୀପ ପ୍ରଜ୍ୱଳିତ ସମୟରେ ଯାଇଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଶ୍ରୀମନ୍ଦିର ଚୂଡ଼ାଦେଶରେ ପତାକା ଗୁଡ଼ିକ ଏକାଠି କରି ତାକୁ ମଧ୍ୟ ନୀଳଚକ୍ରରେ କିଛି ପତାକା ସେଠି ବାନ୍ଧି ଦେଇଥାନ୍ତି ଏବଂ ଆଉ କିଛି ମଧ୍ୟ ତଳକୁ ନିଜେ ନେଇ ଆସନ୍ତି ବା ଆହୁରି ଗୋଟିଏ ପାର୍ଶ୍ୱରେ ମଧ୍ୟ ପକେଇଲେ ସେ ମଧ୍ୟ ତଳକୁ ପଳେଇ ଆସେ। ମଧ୍ୟ ଆମେ ଦେଖୁ ବିଭିନ୍ନ ସମୟରେ। ଉତ୍ତର ପଟକୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଛି, ସେଠି ପତାକା କିଛି ପକାଇଦେଲେ ମଧ୍ୟ ତଳକୁ ପଳେଇ ଆସେ। ତେଣୁ ସେଇ ପତାକା ଗୁଡ଼ିକ ଏବେ ମଇଲମ ହୋଇ ପ୍ରଭୁଙ୍କର ମଧ୍ୟ ଯାହାକି ତୁଳସୀ, ଚନ୍ଦନ ଏସବୁ ନୀଳଚକ୍ରରେ ମଧ୍ୟ ଲାଗି ହୁଏ। ମହାପ୍ରଭୁଙ୍କର ସେଇ ନୀଳଚକ୍ର ଚକ୍ର ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ ଯୋଗିନାଂ ଅଙ୍ଗୁଷ୍ଠମାତ୍ରಂ ପୁରୁଷକରମହ ଆତ୍ମଚକ୍ରାଦିନାଥମ ଭକ୍ତାନାಂ ବଜ୍ରବର୍ମಂ ଅରିକୁଳ ଦଳିନಂ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମಂ ନିଦର୍ଶନಂ ହରିମୁଖୋ ବଜ୍ରାତ୍ମା ଭୀତପ୍ରଦମ। କାଳିଆ ସାନ୍ତଙ୍କର ଇଏ ହେଉଛନ୍ତି ପାରମ୍ପରିକ ନୀତି। ପ୍ରତ୍ୟେକ ଏକାଦଶୀରେ ପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳିତ ହୋଇଥାନ୍ତି ସୁନ୍ଦର ଭାବରେ। କାରଣ ଇଏ ହେଉଛନ୍ତି କୌଣସି ପ୍ରକାରର ଏଠି ବ୍ୟବସ୍ଥା ନାହିଁ ଯେ ସିଡ଼ି ପକିଆ ହେଇନି ଚଢ଼ିଯିବା। ତେଣୁ ଜଣେ ସେବକ ଆପଣମାନେ ଦେଖୁଛନ୍ତି, ଚୁନରା ସେବକ, ସେ ଗୋଟେ ଦେଖାଯାଉଛି ସ୍ୱତନ୍ତ୍ର ଟିଫିନଟିଏ ଦେଖାଯାଉଛି, ସେଥିରେ ଘୃତ ଅଛି, ଯାହାକି ଘିଅ ଧରି ସେ ଉପରକୁ ତାଙ୍କର ଚାଲିଛନ୍ତି। ଏବେ ବି ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ମହାପ୍ରଭୁଙ୍କର ଯେଉଁ ମହାଦୀପ ବନ୍ଦାପନା ହେଇ ପୂଜାପଣ୍ଡାମାନେ ଦେଇଥାନ୍ତି ଚୁନରା ସେବକଙ୍କୁ, ତା ମଧ୍ୟ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଗଲାଣି। ପ୍ରଭୁଙ୍କର ସେଇଭଳି ଭାବରେ ଫୁଲ, ଚନ୍ଦନ, ତୁଳସୀ ସେ ମଧ୍ୟ ପହଞ୍ଚିଲାଣି, ଆପଣମାନେ ଦେଖୁଛନ୍ତି। ଆଉ ଜଣେ ସେ ବେକି ଉପରକୁ ଉଠି ସେ ମଧ୍ୟ ପ୍ରଭୁଙ୍କର ସେଇ ପ୍ରସାଦ, ଯେଉଁ ପ୍ରସାଦକୁ ଲାଗି ହୋଇଥାଏ ମହାପ୍ରଭୁଙ୍କର ପବିତ୍ର ସେ ନୀଳଚକ୍ରରେ ଲକ୍ଷାଦିତ୍ୟମ ସମମ ପ୍ରଭମ ତ୍ରିଜଗତାମ ଶକ୍ତି ସ୍ୱରୂପମ ପରମ। ଯିଏ ହେଉଛନ୍ତି ଯେଉଁ ନୀଳଚକ୍ର ଯାହାଙ୍କର ଆଶୀର୍ବାଦରେ ଆପଣମାନେ ଦେଖୁଛନ୍ତି, ସେଇ ନୀଳଚକ୍ରରେ ଚନ୍ଦନ ପ୍ରସାଦ ଏସବୁ ଲାଗି ହେଇଥାଏ ପ୍ରତ୍ୟେକ ଏକାଦଶୀରେ। ଆଜି ବି ମଧ୍ୟ ସେଇ ପାରମ୍ପରିକ ନୀତି, କାରଣ ଏଥିରେ କୌଣସି ବ୍ୟତିକ୍ରମ ହୁଏ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ପାରମ୍ପରିକ ନୀତି ରହିଛି, ଏ ନୀତି ହେଉଛି ସ୍ୱତନ୍ତ୍ର। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଗୁଡ଼ିକ ସ୍ୱତନ୍ତ୍ର ଏଇଥିପାଇଁ, ଯାହାକି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତଟିଏ ଅପେକ୍ଷା କରିଥାଏ ନୀଳଚକ୍ରକୁ। ଆପଣମାନେ ଦେଖିବେ, ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ନୀଳଚକ୍ରରେ ଯେତେବେଳେ ଆମର ପଞ୍ଚୁ ପଡ଼ିଯାଏ, ବାସ୍ତବରେ ପ୍ରତ୍ୟେକ ପ୍ରକାରର ଯେତେ କଷ୍ଟରେ ଭକ୍ତ ଆସିଥାଏ ଶ୍ରୀକ୍ଷେତ୍ରକୁ, ତାର ଦୁଃଖ ହଜିଯାଏ। କାରଣ ଦୁଃଖକୁ ହରଣ କରିଥାନ୍ତି କେବଳ ଭଗବାନ କାଳିଆ ସାଆନ୍ତେ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଯେଉଁ ଲୀଳାକୁ, ଜଗନ୍ନାଥଙ୍କ ଲୀଳାକୁ ସାଧାରଣ ଭାବରେ ଆମେ ଜାଣିପାରିବା ନାହିଁ। କାରଣ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ରହିଛି, ଯେତେ ବିଧି ବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ ଇଏ ହେଉଛି ସ୍ୱତନ୍ତ୍ର। ସେଇଭଳି ଭାବରେ ପ୍ରତ୍ୟେକ ଏକାଦଶୀରେ ଆପଣମାନେ ଦେଖୁଛନ୍ତି, ମୁଁ ଯାହା କିଛି ସମୟ ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଇଥିଲି, ଫୁଲ, ତୁଳସୀ, ଚନ୍ଦନ ପ୍ରଭୁଙ୍କର ନୀଳଚକ୍ରରେ ଲାଗି ହେଲାଣି ବିଶେଷ ଭାବରେ। କାରଣ ସେ ପ୍ରସାଦ ଆକାରରେ ନୀଳଚକ୍ରରେ ସାମନ୍ତ ପୂଜାପଣ୍ଡାମାନେ ଯେଉଁ ଦେଇଥାନ୍ତି, ତାହା ଲାଗି ହେଉଛି। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ଏ ପାଖରେ ମଧ୍ୟ ସ୍ୱତନ୍ତ୍ର ଯାହାକି ହେଉଛନ୍ତି ମହାଦୀପ ମଧ୍ୟ ପ୍ରଜ୍ୱଳିତ ହେବ। ଏ ମହାଦୀପକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଅପେକ୍ଷା କରିଥାନ୍ତି। କାରଣ ମହାଦୀପ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ହୋଇଥାଏ। ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ମହାନ। ଭଗବାନଙ୍କର କୃପା ନହେଲେ ଆମେ ତାଙ୍କର ଲୀଳାକୁ ଜାଣିପାରିବା ନାହିଁ। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ତୁଳସୀ, କାରଣ ସର୍ବଶ୍ରେଷ୍ଠ ହେଉଛି ଭଗବାନଙ୍କର ତୁଳସୀ। ସେଇ ତୁଳସୀ, ଚନ୍ଦନ ଏବଂ ପୁଷ୍ପ ପ୍ରଭୁଙ୍କର ଇଏ ପ୍ରସାଦ ସ୍ୱତନ୍ତ୍ର ଭାବରେ ନୀଳଚକ୍ରରେ ଲାଗି ହେଉଛି। କାରଣ ଯାହାକୁ ଯେଉଁ ତୁଳସୀ ଗୋଟିଏ ପାଖୁଡ଼ା ପାଇଁ, ଗୋଟିଏ ତୁଳସୀର ପାଖୁଡ଼ାର ମହତ୍ଵ ବାସ୍ତବ ଜ୍ଞାନରେ ଅବର୍ଣ୍ଣନୀୟ। କାରଣ ମହାପ୍ରଭୁଙ୍କର ଶୀର୍ଷ ଦେଶରେ ତୁଳସୀ ହୋଇ କେବଳ ଶୋଭା ପାଇଥାଏ। ତେଣୁ ଆଜି ନୀଳଚକ୍ରରେ ମଧ୍ୟ ସେଇ ତୁଳସୀ ମାଳ ଲାଗି ହେଉଛି, ଯାହା ପ୍ରଭୁଙ୍କର ଶ୍ରୀଅଙ୍ଗରୁ ବାହାରିଥାଏ ସ୍ୱତନ୍ତ୍ର ତୁଳସୀ ପ୍ରସାଦ, ତାକୁ କୁହାଯାଏ ପ୍ରସାଦ ଲାଗି ହେଉଛି ମହାପ୍ରଭୁଙ୍କର। ଏ ହେଉଛି ଅନନ୍ୟ ପରମ୍ପରା। ଯେତେ ଝଡ଼ି ହଉ, ବଢ଼ି ହଉ, ଯାହା ବି ହଉ, ପ୍ରଭୁଙ୍କର ନୀଳଚକ୍ରରେ ମହାଦୀପ ନିଶ୍ଚିତ ଭାବରେ ଏକାଦଶୀରେ ଉଠିବ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ସବୁ ହିଁ ଚାଲିଥାଏ। ଜଗନ୍ନାଥ ମହାପ୍ରଭୁ ଜୀବନ୍ତ ଦେବତା, ଆପଣମାନେ ଜାଣନ୍ତି। ପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା, ଯେଉଁ ଲୀଳା ସାଧାରଣ ମଣିଷ ଜାଣିପାରିବ ନାହିଁ। ପ୍ରଭୁଙ୍କର ଆମେ କେବଳ ଚରଣାରବିନ୍ଦରେ ସମର୍ପିତ ରହିବା, ମହାପ୍ରଭୁଙ୍କୁ ସ୍ତୁତି କରିବା। ପ୍ରଭୁ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଆପଣ କଲ୍ୟାଣ କରନ୍ତୁ ପ୍ରଭୁ। ଆପଣ ହେଉଛନ୍ତି ସର୍ବଦେବତାଙ୍କର ଦେବତା, ସେଥିପାଇଁ ସର୍ବେଷାଂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ପ୍ରଭୁଙ୍କର ଦିବ୍ୟ ନୀଳଚକ୍ର ବିଳମ୍ବିତ ରାତ୍ର ହେଲେ ମଧ୍ୟ ପ୍ରଭୁଙ୍କର ସେ ପ୍ରସାଦ ଲାଗି ନୀଳଚକ୍ରରେ ତୁଳସୀ ଲାଗି ହେଇ ପ୍ରକୃତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ସଂସ୍କୃତି, ଏ ପରମ୍ପରା, ଏ ବିଧିବିଧାନ ଅନ୍ୟତ୍ର କେଉଁଠି ଆପଣମାନେ ଦେଖିବାକୁ ପାଇବେ ନାହିଁ। ତଳେ ରହିଲେ ଭଗବାନ ହେଉଛନ୍ତି ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ନିମ୍ନ ଭାଗରେ ରତ୍ନ ସିଂହାସନରେ ସୁଦର୍ଶନ ଆୟୁଧ ଭାବରେ, ଉର୍ଦ୍ଧ୍ୱ ଭାଗରେ ଚକ୍ର ନାରାୟଣ, ଯାହାଙ୍କୁ ଆମେ ନୀଳ ଚକ୍ର ଭାବରେ ସ୍ତୁତି କରୁଛେ, ନୀଳ ଚକ୍ର। ତେଣୁ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ଆହା ପଥ ଶ୍ରମ କେଣେ ଯାଏ ଏ କି ଲୀଳା ଖେଳା। ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସୁଥିବ ବଡ଼, କାରଣ ଜଗନ୍ନାଥଙ୍କ ଡୋରି ଲାଗିଲେ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିବେ। ଚିନ୍ତା କରୁଥିବ ଭକ୍ତଟିଏ କେମିତି ଟିକେ ପହଞ୍ଚିବି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବି, ପ୍ରଭୁଙ୍କର କୃପା ଲାଭ କରିବି। ଏଇ ଉଦ୍ଦେଶ୍ୟରେ ଯେତେବେଳେ ଭକ୍ତଟି ଆସିଥାଏ, ବହୁ କଷ୍ଟରେ ଆସିଥାଉ, ଯେତେ କଷ୍ଟ ଅନୁଭବ ହେଇଥାଉ ନା କାହିଁ, ନୀଳଚକ୍ରଟି ଯେତେବେଳେ ଦର୍ଶନ ହେଇଯାଏ, ଭକ୍ତର ଦୃଷ୍ଟିଗୋଚର ହେଇଯାଏ, ସେ କଷ୍ଟ ତାର କୁଆଡ଼େ ହଜିଯାଏ ସେ ନିଜେ ମଧ୍ୟ ଜାଣିପାରେ ନାହିଁ। ସେଥିପାଇଁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଅପାର ଲୀଳା। ଭଗବାନଙ୍କର ଲୀଳା ହେଉଛି ଅପାର।
କାରଣ ସେ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଅପାର କରୁଣା ସିନ୍ଧୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ବିଳମ୍ବିତ ରାତ୍ର ବଜ୍ର କବାଟ ଫାଳେ ବନ୍ଦ ହୋଇଯାଇଛନ୍ତି। ଅପୂର୍ବ ନୀଳଚକ୍ର ଆମେ ଦର୍ଶନ କରୁଛେ। ସିଂହଦ୍ୱାରରେ ଭକ୍ତମାନଙ୍କର ମଧ୍ୟ ଯିବା ଆସିବାର ଦୃଶ୍ୟ ଦେଖାଯାଉଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ପରମ୍ପରା ଇଏ ହେଉଛନ୍ତି ଆଜିର ପରମ୍ପରା ନୁହଁ, ଏ ଏମିତି ହେଉଛନ୍ତି ଆବାହମାନ କାଳରୁ ଚଳି ଆସିଛି ପ୍ରଭୁଙ୍କର ପରମ୍ପରା। ରାତ୍ର ବିଳମ୍ବିତ ରାତ୍ର ହେଲେ ମଧ୍ୟ ମହାପ୍ରଭୁଙ୍କର ଏଇ ମହାଦୀପ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ବିବିଧ ପ୍ରକାରର ଯେଉଁ ପ୍ରଭୁଙ୍କର ପୁଷ୍ପ ଏବଂ ନୀଳଚକ୍ରରେ ସେଇ ପ୍ରଭୁଙ୍କର ତୁଳସୀ, ଚନ୍ଦନ, ଫୁଲ ଏ ମଧ୍ୟ ଲାଗି ହେବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବିବିଧ ପ୍ରକାର ପୁଷ୍ପ, ସୁବାସ ପୁଷ୍ପ ଭଗବାନଙ୍କର ଏସବୁ ହେଉଛନ୍ତି ଶ୍ରୀ ମହାପ୍ରସାଦ ବୋଲି କୁହାଯାଇଥାଏ ଭଗବାନଙ୍କର। ଏ ଶ୍ରୀ ମହାପ୍ରସାଦ, ଏ ଗୋଟିଏ ତୁଳସୀର ମହିମାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ଯୋଗୀ ଋଷିମାନେ ସେଇ ଭଗବାନଙ୍କର କୃପାକୁ କେବଳ ଅପେକ୍ଷା କରିଥାନ୍ତି। ସୁନ୍ଦର ଭାବରେ ନୀଳଚକ୍ରର ଅର ଗୁଡ଼ିକରେ ସେ ମହାର୍ଦ୍ଦ ମାଳ ଯାହାକି ଲାଗି ହେଲାଣି। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ଚକ୍ରମ ସେବ୍ୟମ ନୃପଃ ସେବ୍ୟମ, ଏ ଚକ୍ରମ ସେବ୍ୟମ ନୃପଃ ସେବ୍ୟମ ବୋଲି କୁହାଯାଏ। କାରଣ ଇଏ ଜୀବନ ଇଏ ହେଉଛି କେତେବେଳେ ଇଏ ଜୀବ ତାର ଠିକ୍ ନାହିଁ। ଯାବତ ଜନ୍ମମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ। ଏ ଜନ୍ମ ମରଣ ଯେମିତି ଗୋଟିଏ ଚକ୍ର, ଏ ପ୍ରଭୁଙ୍କର ଚକ୍ର ହେଉଛି ସେଇଆ। ଏ ଚକ୍ରଙ୍କର ଦୁଇଟା କାର୍ଯ୍ୟ ଅଛି। ମୁଖ୍ୟ କାର୍ଯ୍ୟ ହେଉଛି ଯୋଡ଼ିଏ, କ'ଣ ନା ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରିତ୍ରାଣ କରନ୍ତି କାହାକୁ ନା ସାଧୂନାମ, ସାଧୁ ସନ୍ଥ ଯେଉଁମାନେ ହେଉଛନ୍ତି ଭଗବାନଙ୍କର ଭକ୍ତ। ଇଏ ଚକ୍ର କ'ଣ କରିବେ ନା ଚକ୍ର ଆଢ଼ୁଆଳ କରି ତାଙ୍କୁ ରଖନ୍ତି। ଯେତେବେଳେ ଯାହା ବାଧାବିଘ୍ନ ଆସିଲେ ଚକ୍ର ତାକୁ ସବୁ ସେ ବାଧାବିଘ୍ନ ଉଡ଼େଇ ଦିଅନ୍ତି। ଆଉ କ'ଣ କରନ୍ତି ଏ ଚକ୍ର? ବିନାଶାୟ ଚ ଦୁଷ୍କୃତମ। ଚକ୍ରଙ୍କର, ଭଗବାନଙ୍କର ଚକ୍ରଙ୍କର ଆହୁରି ଗୋଟିଏ କାର୍ଯ୍ୟ ହେଲା, ଯେଉଁମାନେ ଦୁଷ୍କୃତ ଅର୍ଥାତ ଯେଉଁମାନେ ସଂସାରରେ ମନୁଷ୍ୟ ବିହୀନ କାର୍ଯ୍ୟ କରିଥାନ୍ତି, ମଣିଷ ହେଇକିରି ଆସିଥିବେ କିନ୍ତୁ ମଣିଷ ବିହୀନ କାର୍ଯ୍ୟ କରିବେ, ଦୟା ଧର୍ମ କିଛି ନାହିଁ। ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ଜୀବମାନଙ୍କ ଉପରେ ଯାହାର ଦୟା ନାହିଁ ସିଏ କ'ଣ ମଣିଷ? ସେଇ ଯେଉଁମାନେ ହେଉଛନ୍ତି ପଶୁ ପ୍ରବୃତ୍ତିର, ତାଙ୍କୁ ବିନାଶ କରନ୍ତି। କିଏ ସେ ନା ଚକ୍ର। ଆପଣମାନେ ଶୁଣିଛନ୍ତି ମହାଭାରତରେ ବେଲାଳ ସେନକୁ ପଚରାଗଲା, ଆଚ୍ଛା ତମେ ତ ସମ୍ପୂର୍ଣ୍ଣ ଭାବରେ ମହାଭାରତ ଦେଖିଲ, ଏ ତ ଯୁଦ୍ଧ ସରିଗଲା, କିଏ କାହାକୁ ମାରିଲା? ବେଲାଳ ସେନ ଶେଷରେ କହିଲା ଇଏ ଯିଏ ଯାହାକୁ ମାରିଲା, କାହିଁ ମୁଁ ଆଉ କାହାକୁ ସେଭଳି କିଛି ଦେଖି ନାହିଁ, ଗୋଟେ ଚକ୍ର ଏଇଠି ବୁଲୁଥିଲା, ସେଇ ହିଁ ସବୁ କରିଛି। ଅର୍ଥାତ ଯେଉଁଠି ଚକ୍ରଧର ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି। ଯେଉଁଠି ସ୍ୱୟଂ ଚକ୍ରଧର ଭଗବାନ ଶ୍ରୀକୃଷ୍ଣ, ସେଠି ତ ବିଜୟ ନିଶ୍ଚିତ। ସେଇ ଚକ୍ରଟା ସବୁ କରୁଥିଲା।
ଆଜି ମଧ୍ୟ ଆମେ ସେଇ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳଚକ୍ର, ପତିତ ପାବନ ବାନା, ଯାହା ନାଦ ବିନ୍ଦୁ ସମନ୍ୱିତମ, ବାନାରେ ନାଦ ଏବଂ ବିନ୍ଦୁ ଅଛନ୍ତି। କହିଲା ଓଙ୍କାର ମନ୍ତ୍ର ସାର, ଓଙ୍କାର ଘୋର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ଓଙ୍କାର ପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର। ଇଏ ଓଙ୍କାର ସ୍ୱରୂପ। ସେ ଚକ୍ର ଉପରେ ଯେଉଁ ବାନା, ସେ ଓଙ୍କାର ସ୍ୱରୂପରେ ଅଛନ୍ତି। ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ, ପ୍ରଭୁ ବୋଇଲେ ଓ କର ହେ ନୀଳାଦ୍ରିଶ। ବଡ଼ ସୁନ୍ଦର ଭାବରେ ଚକ୍ରଙ୍କର ଯେଉଁ ପହି ଏବଂ ମଧ୍ୟସ୍ଥାନ, ଯାହାକି ସୁନ୍ଦର ଅତୀବ ଚମତ୍କାର ଭାବରେ ପ୍ରଭୁଙ୍କର ସେଇ ଶ୍ରୀ ମହାପ୍ରସାଦ ମାଳ ଲାଗି ହେଇଗଲେଣି ଚନ୍ଦନ ସହିତ, ଏବଂ ତାର ନିମ୍ନ ଭାଗରେ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ମହାଦୀପ ପ୍ରଭୁଙ୍କର ପ୍ରଜ୍ୱଳିତ ହେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସେଥିପାଇଁ ତ ଭକ୍ତମାନେ ଚାହିଁକିରି ବସିଛନ୍ତି। ଦୂର ଦୂରାନ୍ତରେ ଭକ୍ତମାନେ ଜୟ ଜଗନ୍ନାଥ ଟିଭିର ପରଦାରେ କେତେବେଳେ ସେହି ଅପୂର୍ବ ସମୟ ଆସିବ। ନୀଳଚକ୍ରରେ ପ୍ରସାଦ ମାଳ ପ୍ରଭୁଙ୍କର ଲାଗିଗଲା। ଏବେ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ସେଇ ମହାଦୀପ ଆପଣମାନେ ଦେଖୁଛନ୍ତି ପରିକ୍ରମା କରି, ଯାହା ଯେଉଁ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲେ, ସେଇ ମହାଦୀପ ପରିକ୍ରମା କରୁଛନ୍ତି ନୀଳଚକ୍ରର ଚତୁଃପାର୍ଶ୍ୱ ଅଁଳା ବେଢ଼ା ଉପରେ। ସୁନ୍ଦର ଭାବରେ ଅତୀବ ଚମତ୍କାର ଦୃଶ୍ୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଆନନ୍ଦେ ଏକବାର ହରି ବୋଲ। ମହାପ୍ରଭୁ ସଂସାର ମଙ୍ଗଳ କରନ୍ତୁ। କାରଣ ଏଇ ଦୀପ, ଯେଉଁ ମହାଦୀପକୁ ଦର୍ଶନ କଲେ ସକଳ କଳମସ ଦୂର ହୁଏ। ତିନୋଟି, କାରଣ ତିନି ବାଡ଼ର ଏ ମହାଦୀପ, ଯେଉଁ ମହାଦୀପ ପ୍ରଭୁଙ୍କୁ ବନ୍ଦାପନା ବନ୍ଦା ହେଉଛନ୍ତି, ମହାଦୀପ ବନ୍ଦାପନା ହେଇଥାଏ। ସେଇ ମହାଦୀପ ତିନି ବାଡ଼ର ମା ଭଗବତୀ ଦେବୀ ସୁଭଦ୍ରା, ଭଗବାନ ବଳରାମ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତିନି ଜଣ ଚୁନରା ସେବକମାନେ ସୁନ୍ଦର ଭାବରେ ତ୍ରୟବାର ପ୍ରଦକ୍ଷିଣ ଯା କରି, ଯାନି ତାନି ଜପାପାନିಂ ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପ୍ରଦକ୍ଷିଣ ସହିତ ସୁନ୍ଦର ଭାବରେ ଆଜି ପ୍ରଜ୍ୱଳିତ ହୋଇଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ମହାଦୀପ। ଏକାଦଶୀର ପ୍ରସିଦ୍ଧ ଦୀପକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଜୀବ କୃତାର୍ଥ ହୁଏ, କୃତାର୍ଥ ହୁଏ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନଙ୍କର ଏ ଅଗ୍ନି ହେଉଛନ୍ତି ମୂଳ, କାରଣ ସବୁ ହେଉଛନ୍ତି ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦ ମୁହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ଅଗ୍ନି ମାଧ୍ୟମରେ ପ୍ରତ୍ୟେକ ଦେବତା ହବିର୍ଗ୍ରହଣ କରିଥାନ୍ତି। ନୀଳାଚଳ ଧାମରେ ଏଇ ଯେଉଁ ମହାନ ବ୍ୟବସ୍ଥା କାଳ କାଳ ଧରି ଚଳି ଆସିଛି, ପ୍ରଭୁଙ୍କର ଗଜପତି ମହାରାଜାଙ୍କର ନାଁକୁ ଉଚ୍ଚାରଣ କରାଯାଇ ଶଙ୍ଖେ ପୁରାଇ ଚକ୍ରେ ଆଢ଼ୁଆଳ କରିବା ହେଉ, ଏ ଶବ୍ଦ ଉଚ୍ଚାରିତ ହୋଇଥାନ୍ତି ମହାପ୍ରଭୁଙ୍କର ସେଇ ପରିକ୍ରମା ସମୟରେ। ଏବଂ ସମସ୍ତ ଜଗତର ମହାପ୍ରଭୁ ମଙ୍ଗଳ କରିବା ଉଦ୍ଦେଶ୍ୟରେ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବ ମଙ୍ଗଳ ହେତବେ ଆଜି ମଧ୍ୟ ପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳିତ ହେଇଛି। ଖାଲି ଭାରତବର୍ଷ ନୁହଁ, ଦେଶ ବିଦେଶରେ ରହି ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ପ୍ରତ୍ୟେକ ଏକାଦଶୀ ଭଳି ଆଜି ମଧ୍ୟ ସେଇ ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। କାରଣ ପରମ ମଙ୍ଗଳ ନାମ ମଙ୍ଗଳ ନାଶନ ସୁନ୍ଦର ଅଟେ ଯାର, ପ୍ରଭୁ ସେ ତ୍ରାହି କରିବେ, ସେ ତ୍ରାହି କରିବେ ଅଘନାଶନ କମଳାବର। ହେ ଦେବାଧି ଦେବରାଜ ମଣିମା, ଆପଣ ହେଉଛନ୍ତି ପରମ ମଙ୍ଗଳ। କାରଣ ଅତସୀ କୁସୁମ ସୁନ୍ଦର ଯେ ଶ୍ୟାମ ବରନ ବିଚିତ୍ର ପଦ୍ମଡୋଳା, କଟିତଟେ ବାସ ତଡ଼ିକ ରତ୍ରାସ କଦମ୍ବ ମାଳାରୁ ଦରେ ଖେଳା। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ନାଁକୁ ଉଚ୍ଚାରଣ କରିଦେଲେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ସେଇ ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ଓମ୍ ବିଷ୍ଣବେ ନମୋ ନମଃ ଏତିକି ଯଦି ଉଚ୍ଚାରଣ ହେଇଗଲା ନା, ଭଗବାନ ହିଁ କୃପା କରନ୍ତି। କାରଣ ଏତିକି ମନେ ପଡ଼ିବା ବି ଦୁଃସାଧ୍ୟ କଥା। ଏଥିପାଇଁ ତ କୁହାଯାଇଛି ପ୍ରାଣମ ପୟାନ ସମୟେ କଫବାତ ପୀତଇ। ଏଇ ମହାଦୀପ ହେଉଛନ୍ତି ଦର୍ଶନ ହେଉଥିବ ପ୍ରାଣ ପୟାନ ସମୟ। କାରଣ ଇଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମର୍ତ୍ତ୍ୟ ମଣ୍ଡଳରେ ଯିଏ ଦେହ ଧାରଣ କରିଛି ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ଯିବ। ସେ ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ଦେହ ଧରି ଆସିଛନ୍ତି, ସେ ବି ରହିନାହାନ୍ତି। ସେଥିପାଇଁ କୁହାଯାଇଛି ହେ କୃଷ୍ଣମ ତଦୀୟ ପଦପଂ କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବସତୁ ମା ନସରାଜହଂସ ପ୍ରାଣಂ ପୟାନ ସମୟେ କଫବାତ ପୀତୈ କଣ୍ଠାବରଧନୌ ବିଧୌ ସ୍ମରଣଂ କୃତାର୍ଥେ। ଦେବାଧି ଦେବରାଜ ଯେତେବେଳେ ଏ ସଂସାରରୁ ନିଶ୍ଚିତ ଭାବରେ ଜାତସ୍ୟ ହି ମୃତ୍ୟୁ ଧ୍ରୁବ, ତେଣୁ ସେଇ ସମୟରେ ଆଜି ଆମେ ଯେଉଁ ମହାଦୀପକୁ ଦର୍ଶନ କରୁଛେ, ଦେବାଧି ଦେବରାଜ ମଣିମା, ଇଏ ଆତ୍ମା ରୂପକ ଯେଉଁ ଦୀପ ନା, ଇଏ ଯେତେବେଳେ ୟାର ଅନ୍ତରାତ୍ମାରୁ ତେଲ ସରିଯିବ, ଇଏ ଦୀପ ଲିଭିବ ଆରମ୍ଭ କରିବ। ଆଜି ମହାଦୀପକୁ ଦର୍ଶନ କରି ଏଇଆ ହିଁ ପ୍ରାର୍ଥନା କରିବା, ହେ କଳିଆ ସାନ୍ତେ, ଏ ଆତ୍ମା ରୂପକ ଦୀପ ଏଇ ମହାଦୀପରେ ଯାଇ ମିଶିଗଲେ ନା, ଆପଣଙ୍କର ସାନ୍ନିଧ୍ୟରେ ପହଞ୍ଚିଯିବ, ବୈକୁଣ୍ଠ ପ୍ରାପ୍ତି ହେଇଯିବ ଇଏ ଆତ୍ମା। କାରଣ ଆପଣ ହେଉଛନ୍ତି ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରମ ଗୃହମ। ସେଥିପାଇଁ ପ୍ରତ୍ୟେକ ଏକାଦଶୀରେ, କାରଣ ଏକାଦଶ ଇନ୍ଦ୍ରିୟକୁ ଦମନ କରିପାରିଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ହୁଏ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଆତସବାଜି। ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଏକାଦଶୀ ଭଳି ଆଜି ମଧ୍ୟ ସେଇ ଆତସବାଜି ସୁନ୍ଦର ଦୃଶ୍ୟ ଆମକୁ ଦୃଷ୍ଟିଗୋଚର ହେଉଛନ୍ତି। ଆନନ୍ଦର କଥା ନିଶ୍ଚିତ ଭାବରେ। ଏମନ୍ତେ ପ୍ରଭୁ ମୋ ଦୁର୍ଗତି ହରିବେ, ଦୁର୍ଗତି ହରିବେ ଧ୍ରୁବ କରି, ଗୋପୀଙ୍କର ସରେ ଗୋପାଳପୁରରେ ଲବଣୀ ସରଜେ କଲେ ଚୋରି। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଆପଣ ଦୁର୍ଗତି ହରିବେ ନାହିଁ। ଗୋପପୁରରେ ଆପଣ ଲବଣୀ ଚୋରି କରିଦେଲେ, ମୋର ଏତିକି ହେଉଛନ୍ତି ଦୁର୍ଗତିକି ଆପଣ ହରଣ କରିପାରିବେ ନାହିଁ। ଭକ୍ତ ଯେତେବେଳେ ଅଭିମାନରେ ଭଗବାନଙ୍କୁ ଡାକିଦିଏ, ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ କାଳିଆ ସାନ୍ତଙ୍କର ଭୁଜ ପ୍ରସାରିତ ହେଇଯାଏ। ଏଇଥିପାଇଁ ପ୍ରଭୁଙ୍କର ହେଉଛନ୍ତି ପ୍ରଳମ୍ବ ବାହୁ, କାରଣ ସେ ବାହୁର ହେଉଛନ୍ତି ମାପ ନାହିଁ। କେତେ ବାଟ ପର୍ଯ୍ୟନ୍ତ ଭଗବାନଙ୍କର ସେ ବାହୁ ପ୍ରସାରିତ ହେଇପାରେ। ସେଥିପାଇଁ ନାଁ ରହିଲା ମହାବାହୁ ନୀଳ ନବଘନ। ଆହା, ଦେବାଧି ଦେବରାଜ ମଣିମାଙ୍କର ଅପୂର୍ବ ଦୃଶ୍ୟ, ଅପୂର୍ବ ଦୃଶ୍ୟ। ନୀଳଚକ୍ର ଉର୍ଦ୍ଧ୍ୱ ଦେଶରେ ବାନା ଫର ଫର ହେଇ ଉଡ଼ୁଛି ରେ ମାନବ, ଉଦ୍ଧାର ହେଇଯାଅ, ଉଦ୍ଧାର ହେଇଯାଅ। କାରଣ ମହାଦୀପ ଜଳୁଛନ୍ତି। ଜୀବନର ଦୀପକୁ ମହାଦୀପ ସହିତ ଯେତେବେଳେ ସମର୍ପିତ ମନୁଷ୍ୟ କରିଦିଏ, ଅନ୍ତକାଳରେ ଏ ଦୀପ ଲିଭିଲା ବେଳରେ ଏ ଦୀପ ସାଙ୍ଗରେ ମିଶିଗଲେ ନୀଳାଦ୍ରିନାଥଙ୍କର କୃପା ହେଇଯିବ। ନୀଳ ନବଘନ ସୁନ୍ଦର ବଦନ, ଆହା ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ପ୍ରଭୁ ଝଙ୍କାରୀ ମଧୁପ କୂଳ ପ୍ରଭା। ସେ ନୀଳାଚଳନାଥ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ରୂପ ଲାବଣ୍ୟକୁ ଦେବତାମାନେ ବର୍ଣ୍ଣନା କରିପାରି ନାହାନ୍ତି, ଋଷିମୁନିମାନେ ବର୍ଣ୍ଣନା କରିପାରୁନାହାନ୍ତି, ବେଦମାନେ ବର୍ଣ୍ଣନା କରିପାରୁନାହାନ୍ତି, ଆଜି ସେଇ ନୀଳଚକ୍ର ନିମ୍ନ ଭାଗରେ ଅଁଳା ବେଢ଼ା ଉପରେ ପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳିତ ହେଇଛି। ଏବେ ଚୁନରା ସେବକମାନେ ଆତସବାଜି ପ୍ରଜ୍ୱଳିତ କରି ମହାଦୀପକୁ ସମର୍ପଣ କରି ଓହ୍ଲାଇବା ଆରମ୍ଭ କଲେଣି। ଏଇଥିରୁ ଆମକୁ ସୂଚନା ମିଳୁଛି, ନିଶ୍ଚିତ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଆଜିର ଏ ପବିତ୍ର ମହାଦୀପ ନିଶ୍ଚିତ ଭାବରେ ହେଉଛନ୍ତି ବଢ଼ିଯାଇଛି। ଭକ୍ତମାନେ ମହାପ୍ରଭୁଙ୍କର ସେଇ ଅପୂର୍ବ ମହାଦୀପକୁ ଦର୍ଶନ କରି କୃତାର୍ଥ ହୋଇଛନ୍ତି। ତେଣୁ ପ୍ରତ୍ୟେକ ଏକାଦଶୀ ଭଳି ଦେବାଧିଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ସେଇ ଦୀପକୁ କେବଳ ପ୍ରଣାମ କରିବା, ଦୀପକୁ ପ୍ରଭୁଙ୍କର ଚରଣାରବିନ୍ଦରେ ତାଙ୍କୁ ସମର୍ପିତ ପୂର୍ବକ ଏଇ ଦୀପକୁ ପ୍ରଣାମ କରି ଜୀବନର ଅନ୍ତକାଳ ପର୍ଯ୍ୟନ୍ତ ପ୍ରଭୁଙ୍କର ନାମକୁ ସ୍ମରଣ କରିବା। ଚୁନରା ସେବକମାନେ ପ୍ରସ୍ଥାନ କରିବାକୁ ସବୁ ଆରମ୍ଭ କଲେଣି ଜଣକ ପରେ ଜଣେ। ନିଶ୍ଚିତ ଭାବରେ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, କାରଣ ଏ ଲୀଳା ହେଉଛି ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ବୈକୁଣ୍ଠର ଲୀଳା ପ୍ରଭୁ କରୁଛନ୍ତି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏ ସେଇ ମହାନ ସ୍ଥାନ, ଯେଉଁ ସ୍ଥାନରେ ଆଜି ପ୍ରଭୁଙ୍କର ଅଁଳା ବେଢ଼ା ଉପରେ ଗୋମତୀ ଏକାଦଶୀର ପବିତ୍ର ମାସାନାଂ ମାର୍ଗ ଶୀର୍ଷୋହಂ ଋତୁନାମ କୁସୁମାକରହ, ଆମେ ନିଶ୍ଚିତ ଭାବରେ ଅପୂର୍ବ ସେଇ ମହାଦୀପକୁ ଦର୍ଶନ କରିବା ସହିତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ମହାଦୀପର ସେଇ ଅପୂର୍ବ ଗୀତ ଶ୍ରବଣ କରିବା ଏବଂ ମହାଦୀପ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।